ଦେଖନ୍ତୁ, ଆମେ ଯେଉଁ ଜବତ ଡାଏରୀ ହେଇଥିଲା ସେଥିରେ ଥିବା ହ୍ୟାଣ୍ଡରାଇଟିଂ ଗୁଡ଼ିକ ର ହ୍ୟାଣ୍ଡରାଇଟିଂର ଆମେ ମ୍ୟାଚ୍ କରିବା ପାଇଁ କୋର୍ଟ ନିକଟରେ ଆମେ ଆବେଦନ କରିଥିଲୁ। କୋର୍ଟ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ହ୍ୟାଣ୍ଡରାଇଟିଂ, ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସ୍ପେସିମେନ୍ ସିଗ୍ନେଚର କଲେକ୍ସନ୍ କରିବା ପାଇଁ। ତତ୍ସମୟରେ ଆମେ ଅର୍ଚ୍ଚନା ନାଗଙ୍କର ନିଆ ହେଇଥିଲା ଏବଂ ଜଗବନ୍ଧୁ ଚାନ୍ଦ ଯେହେତୁ ଇଡିଙ୍କ ନିକଟରେ ରିମାଣ୍ଡରେ ଥିଲେ, ସେତେବେଳେ ତାଙ୍କର ଆମେ ନେଇପାରିନଥିଲୁ। ଆଉ ପୁନର୍ବାର ଆମେ କୋର୍ଟରେ ପ୍ରେୟାର କରିକି ଆଜି କୋର୍ଟର ନିର୍ଦ୍ଦେଶ ମୁତାବକ ଜେଲକୁ ଆସିକି ଜଗବନ୍ଧୁ ଚାନ୍ଦଙ୍କର ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସ୍ପେସିମେନ୍ ପାରାଗ୍ରାଫ କଲେକ୍ସନ୍ କରିକି ନେଉଛୁ।
ସାର୍, ଇଏ କୁଆଡ଼େ ଯିବ ବର୍ତ୍ତମାନ ତାଙ୍କର ଏଇଟା ଇଏ ହେବା ପାଇଁ, ଟେଷ୍ଟ ହେବା ପାଇଁ?
ଏଇ ଯେଉଁ ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସିଗ୍ନେଚର ନିଆହେଉଛି, ସେଇଟା ଜବତ ହେଇଥିବା ଡାଏରୀର ଲେଖା ସହିତ ମ୍ୟାଚ୍ କରିବା ପାଇଁ ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠେଇବୁ।
ସାର୍, ପୂର୍ବରୁ ସାର୍ ଅର୍ଚ୍ଚନାଙ୍କର ନିଆଯାଇଥିଲା, ଏବେ ଜଗବନ୍ଧୁଙ୍କର।
ସାର୍, କେଉଁ କେଉଁ
କ'ଣ ସାର୍, କୁଆଡ଼ିକି ଯିବ ତଦନ୍ତ, କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଛି କ'ଣ?
ଦେଖନ୍ତୁ, ଡାଏରୀରେ ଯେଉଁ ଲେଖା ହେଇଛି ସେ ଲେଖା ଗୁଡ଼ିକ ଜଗବନ୍ଧୁ ଚାନ୍ଦଙ୍କର ଏବଂ ଅର୍ଚ୍ଚନା ନାଗଙ୍କର ବୋଲି ପ୍ରମାଣିତ କରିବାକୁ ଆମେ ତାଙ୍କର ସ୍ପେସିମେନ୍ ସିଗ୍ନେଚର ଆଉ ହ୍ୟାଣ୍ଡରାଇଟିଂ କଲେକ୍ସନ୍ କରୁଛୁ।
ଜଗବନ୍ଧୁ କେଉଁ କେଉଁ ଲାଙ୍ଗୁଏଜ କୁ ଆପଣ ନେଲେ?
ସେଥିରେ ଇଂଲିଶରେ ତାଙ୍କର ଆମେ ସ୍ପେସିମେନ୍ ହ୍ୟାଣ୍ଡରାଇଟିଂ ଆଉ ସିଗ୍ନେଚର ଆମେ ନେଇଛୁ।